Hey guys, good morning, welcome back to my YouTube channel and welcome to my vlog. ତ ଏବେ ଦେଖନ୍ତୁ, ମୁଁ ଅର୍ଲି ମର୍ଣ୍ଣିଂ ଉଠିକି ବାଲକୋନିକୁ ଆସିଗଲି ଆଉ ୱାଓ, କ'ଣ ଦେଖାଯାଉଛି ଏ ନଜାରା! ତ ଏଇ ନଜାରା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆସିଗଲି ବାଲକୋନି। ଆଉ ଏବେ ଯିବି ଖାଇଦେବି ବ୍ରେକଫାଷ୍ଟ କରିବାକୁ। ଦେନ୍ ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖାହେଉଛି।
ମସ୍ତ ହେଇଛି। ଖାଇ ପିଇକି ଏବେ ଆସିଗଲୁ। ଆଉ ଗୋଟେ ହ୍ୟାକ୍ କହୁଛି, ରେଷ୍ଟୁରାଣ୍ଟରେ ଆପଣ ଯେବେ ଆସିବେ ନା, ସେ ବ୍ରେକଫାଷ୍ଟ ପୁରା ମାନେ ଫୁଲ୍ କରି ଖାଇଦେବେ, ଯେମିତି ଆପଣଙ୍କ ଲଞ୍ଚ ସ୍କିପ୍ ହେଇଯିବ। ମୁଁ ସେୟା ହିଁ କରେ, ବ୍ରେକଫାଷ୍ଟ ପୁରା ଫୁଲ୍ କରି, ପେଟ ଫୁଲ୍ କରି ଖାଇଦେବି, ଯେମିତି ଲଞ୍ଚଟା ସ୍କିପ୍ ହେଇଯିବ। ବ୍ରେକଫାଷ୍ଟ ପାଇଁ ମୁଁ ଅଲରେଡ଼ି ପେ କରିଥାଏ ନା, ସେୟା। ହଉ ଚାଲନ୍ତୁ, ଏବେ ବାହାରିକି କୁଆଡ଼େ ଯାଉଛି ବୁଲିବାକୁ, ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ବାହାରୁଛୁ ବୁଲିବା ପାଇଁ। ସେ ଟାଇମ୍ ହେଲାଣି କେତେଟା? 11 ଓ କ୍ଲକ୍ ହେଲାଣି, 11ଟା, 11:30 ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା। କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ସାବ, ଇଏ ଆପଲ୍ ଗାର୍ଡେନ୍। ଆପଲଟା ସରିଗଲାଣି। ଏଠି ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଆପଲ୍ ସବୁ ହେଇଛି। ଗ୍ରୀନ୍ ଆପଲ୍ ବି ହେଇଛି। କେତେ ପାଖରୁ ମୁଁ ଆପଲ୍ ଦେଖୁଛି ଭାଇ ସାବ। ଭାଇ ସାବ, ଆପଲ୍ ପୁରା ଫ୍ରେଶ୍ ରଖିକି। ଏବେ ନା ମୁଁ ଯେଉଁ ଆପଣଙ୍କୁ କହିଥିଲି କି କୁଆଡ଼େ ଯାଉଛି, କ'ଣ କରୁଛି, ତ ଏବେ ଆମେ ଯାଉଛୁ ରୋହତାଙ୍ଗ ପାସ୍। ତ ସେ ବାଟରେ ଏଇଭଳିଆ ଢାବା ମିଳିଗଲା, ଏଠି ଆପଣ ଖାଇପାରିବେ ମ୍ୟାଗି ବଗେରା। ବଟ୍ ମୁଁ ହୋଟେଲରୁ ଯେହେତୁ ଖାଇକି ଆସିଛି, ସେଥିପାଇଁ କିଛି ବି ଖାଇବିନି। ମୁଁ ଏଇଠୁ ଚିପ୍ସ ଆଉ ୱାଟର ବଟଲ୍, କୋଲ୍ଡ ଡ୍ରିଙ୍କସ୍ ବଗେରା ଆମେ ନେଇକି ବାହାରିଯିବୁ। ମୁଁ ସନଗ୍ଲାସ୍ ଭୁଲି ଯାଇଛି ଆଣିବା ପାଇଁ, ବଟ୍ ବଢ଼ିଆ ଜାଗାଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବଢ଼ିଆ ଲାଗୁଛି। ଆଉ ଏଇଠି ଇଭିନିଂ ଟାଇମ୍ରେ ଯଦି ମ୍ୟାଗି ମିଳିଯିବ, ତା ସହିତ କଫି, ଆହା, ମଜା ହିଁ ଆସିଯିବ। ଦେଖିପାରୁଥିବେ ଆପଣମାନେ, ମୁଁ ନା ଅନେଇ ପାରୁନି ଖରା ପାଇଁ। ହଁ, ଚାଲ ଯିବା।
करना सेल्फ आईडी मिलेगा आपको।
ଏବେ ଆସି ଆମେ ରୋହତାଙ୍ଗ ପାସ୍ରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ସ୍ନୋ ଅଛି, ଥଣ୍ଡା ବହୁତ ଲାଗୁଛି। ଆଉ ଏଇଠି ଆପଣ ATV ବାଇକ୍ର ବି ଅପସନ୍ ଅଛି, ଘୋଡ଼ାର ବି ଅପସନ୍ ଅଛି, ଆପଣମାନେ ଯାଇପାରିବେ। ବଟ୍ ଏଠି ନା ATV bike ଆଉ ଘୋଡ଼ାର ବହୁତ ରେଟ୍ କହୁଛନ୍ତି। ଭାବୁଛି ସେ ଯିବି କି ନାହିଁ, ଦେଖିବା। ମୁଁ ତାଙ୍କୁ କହିବି, ବାର୍ଗେନିଂ କରିବି, ଯଦି ପ୍ରାଇସ୍ ଡ୍ରପ୍ କରେଇଲେ ଦେନ୍ ଯିବି, ନାହିଁ ତ ବାସ୍ ଏଇଠି ହିଁ ପଳେଇବି।
ଏଇଠି ବରଫ ପଡ଼ିଛି, ଫ୍ରେଶ୍ ବରଫ 5-6 ଦିନ ତଳେ ହିଁ ପଡ଼ିଛି। ବଟ୍ ବହୁତ ଅଫ୍ ରୋଡ଼ ଅଛି ଆଉ ଏଇଠି ବହୁତ ଚାର୍ଜେସ୍ ବି କହୁଛନ୍ତି। ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ସ୍ନୋ ପଡ଼ିଛି। ଏବେ ଏବେ ରିସେଣ୍ଟଲି ସ୍ନୋଫଲ୍ ହେଇଥିଲା, ବଟ୍ ବେଶୀ ହେଇନି। ଫିର୍ ବି ଯାହା ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଉପରେ ବହୁତ ସ୍ନୋଫଲ୍ ହେଇଛି। କିଛି ଡିଫରେଣ୍ଟ ଲାଗୁଛି।
ରୋହତାଙ୍ଗ ପାସ୍ରେ ଗାଇଜ୍, ଆପଣ ଟପ୍ ପଏଣ୍ଟରେ ହିଁ ଯାହା ଗାଡ଼ି ରଖିକି ବୁଲାବୁଲି କରିବେ, ଆଉ ବାକି ଏମିତି ଗାଡ଼ିରେ ହିଁ ବୁଲିବେ।
ଗାଇଜ୍, ରୋହତାଙ୍ଗ ପାସ୍ର ମେନ୍ ଜିନିଷ ହେଉଛି ଟ୍ରାଭେଲିଂ। ଏମିତି ବାଇକ୍ ନାହିଁ ତ କାରରେ ବୁଲିବ, ମଜା ଆସିବ। ଆଉ ବାଇକ୍ରେ ତ ବହୁତ ହି ମଜା ଆସିବ। ଆପଣ ଖାଲି ଏଇ ରୋଡ଼ ଗୁଡ଼ାକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ୱାଓ, ଏଇଠି ବୋଧେ ଥ୍ରୀ ଇଡ଼ିୟଟ୍ ସୁଟିଂ ହେଇଥିଲା। ବଢ଼ିଆ ଲାଗୁଛି। ଏଇଭଳିଆ ତ ରୋଡ଼ ଥିଲା ନୁହେଁ?
हाँ जी, हाँ जी, हाँ जी।
ଗାଇଜ୍, ଆମେ ଏବେ ଲାହୋଲ ସ୍ପିତି ଭ୍ୟାଲିରେ ହିଁ ଅଛୁ। ମୁଁ ତ ବାହାରକୁ ଯାଇନି, ସେମାନେ ସବୁ ଯାଇଛନ୍ତି କ'ଣ ଖାଇବା ଆଣିବା ପାଇଁ, ପାଣି ବୋଟଲ ଏସବୁ ଆଣିବା ପାଇଁ। ବହୁତ ହି ଥଣ୍ଡା ଲାଗୁଛି ଏଇଠି।
ତ ଇଏ ଯେଉଁ ଜାଗାରେ ମୁଁ ଗାଇଜ୍ ଅଛି, ଏଇ ଜାଗାକୁ ଲାହୋଲ ଆଉ ସ୍ପିତିର ସଙ୍ଗମ ରିଭର କୁହାଯାଏ। ପର୍ଟିକୁଲାର ନେମ୍ ମୁଁ ଜାଣିନି।
ଗୋଟେ ଆଇଡ଼ିଆ ଦେଉଛି ଆପଣମାନଙ୍କୁ। ଏମିତି ମାନେ ଏଇ ଯେଉଁ ନଦୀ ଯାଉଥିବ ଆଉ ଏଇ ସାଇଡ଼୍ରେ ଗୋଟେ ଛୋଟ ଗ୍ୟାସ୍ ଥିବ, ଟିକେ ଚା ଆଉ ମ୍ୟାଗି ଯେମିତି ବନେଇ ପାରୁଥିବା, ଆଉ ଏଇଠି ବସିକି ଟିକେ ଚା ସହିତ ମ୍ୟାଗିକୁ ଏନ୍ଜୟ କରିବା, କେମିତି ଲାଗିବ ଆପଣମାନେ କୁହନ୍ତୁ ତ? ଆଇଡ଼ିଆଟା କେମିତି ଲାଗୁଛି ମୋତେ କହିବେ। ଆଉ ଇଏ ନଜାରା ଦେଖନ୍ତୁ ଆପଣମାନେ। ଓହ, କ'ଣ ଦେଇଛନ୍ତି ଭଗବାନ ଏଠି! ବହୁତ ଖୁବସୁରତ ନଜାରା। ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଜିନିଷ ଦେଖାଉଛି। ଏଇଠି ପଥର ଗୁଡ଼ା ଦେଖନ୍ତୁ ତ, ଯେମିତି ଆକ୍ୱାରିୟମରେ ପଡ଼େନି ପଥର ଗୁଡ଼ା ସବୁ, ସେଇଭଳିଆ ପଥର ଗୁଡ଼ା ଅଛି। ଗାଇସ୍, ଆମେ ଏବେ ଅଟଲ ଟନଲ ପାଖକୁ ଆସିଗଲୁଣି। ଆଉ ଅଟଲ ଟନଲ କ୍ରସ୍ କରି ସାରିଲା ପରେ ଆମେ ରିଟର୍ନ କରିଯିବୁ। ତ ଚାଲନ୍ତୁ, ଅଟଲ ଟନଲ କେତେ ବଡ଼, 9 କିଲୋମିଟର ହିଁ ମୁଁ ଶୁଣିବାକୁ ପାଇଛି, ଆଉ ଭିତରେ କେମିତି କ'ଣ ଅଛି ସବୁକିଛି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଟନଲ ଆମର କ୍ରସ୍ କରିବା।
ଆଉ ଏଇ ପ୍ଲେସ୍ଟା ଦେଖନ୍ତୁ, ଏଇ ପ୍ଲେସ୍ଟା ଦେଖିଲେ କେଉଁ ଭଳିଆ ଲାଗୁଛି କୁହନ୍ତୁ? ମୋତେ ତ ସୁଇଜରଲ୍ୟାଣ୍ଡ ଭଳିଆ ହିଁ ଲାଗୁଛି। ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
How is it? Normal Maggi.
पहाड़ों में मैगी में खा, एक्चुअली मैगी तो मैगी ही लग रहा है, पर मैं हिंदी क्यों बोल रही हूँ? मैगी तो मैगी ही ଲାଗୁଛି, ବଟ୍ ପାହାଡ଼ରେ ମ୍ୟାଗି ଖାଇବାର ମଜା ହିଁ ଅଲଗା।
ତ ଗାଇଜ୍, ମ୍ୟାଗି ବଗେରା ଖାଇସାରିବା ପରେ ମୁଁ ଆସିଗଲି ରୁମ୍କୁ ଆଉ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ଦେଖନ୍ତୁ। ମାନେ ଇଭିନିଂ ଟାଇମ୍ରେ ମୋ ହୋଟେଲର ବାଲକୋନିର ନଜାରା କିଛି ଏମିତି ହିଁ ଦେଖାଯାଏ ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.